ବାଲେଶ୍ୱରରେ ବିଜେପି ପକ୍ଷରୁ ଆରମ୍ଭ ହେଲା ଶକ୍ତି ବୃଦ୍ଧି ଅଭିଯାନ। ଦଳରେ ଯୋଗଦେଲେ ବିଭିନ୍ନ ଦଳର 300ରୁ ଉର୍ଦ୍ଧ୍ୱ କର୍ମୀ। ଚଳଚ୍ଚିତ୍ର ଅଭିନେତ୍ରୀ ଜୀନା ସାମଲ ଓ ଅଭିନେତା ରୁଦ୍ର ପାଣିଗ୍ରାହୀଙ୍କୁ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କଲେ ସାଂସଦ। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଶକ୍ତି ବୃଦ୍ଧି ଅଭିଯାନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ସହରର ରୟାଲ କୁଇନ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଓ ବିଜେପିର ନୀତି ଆଦର୍ଶ ତଥା ଅନୁଶାସନରେ ଅନୁପ୍ରାଣିତ ହୋଇ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଜୀନା ସାମଲ, ଅଭିନେତା ରୁଦ୍ର ପାଣିଗ୍ରାହୀ, ପୂର୍ବତନ ଜିଏସ୍ଟି କମିଶନର ତଥା ଇଡିର ଡେପୁଟି ଡାଇରେକ୍ଟର ବିଜୟ କୁମାର ମଲ୍ଲିକ, ରିଲାଏନ୍ସର ଏଆରଡିଏମ୍ ମମତା ପଣ୍ଡା, ପାର୍ଥସାରଥୀ ଜେନା, ଅମିତା ସାମଲ, ସ୍ୱାଗତ ସାମଲ, ପ୍ରିୟଙ୍କା ସାମଲ, ଅନିଲ କୁମାର ଗାୟନ, ଲଖନ ଚନ୍ଦ୍ର ଦାସ, ରାଧାକୃଷ୍ଣ ଦାସ, ସୁବାସ ଧାମୁଣ୍ଡିଆ, ସୁନୀଲ ଦାସ, ଚନ୍ଦନ ଦାସ, ପ୍ରଦ୍ୟୁମ୍ନ ଦାସ, ମଞ୍ଜୁଲତା ଭାୟା, କନକଲତା ଭାୟା, ସପନ କୁମାର ଭାୟା, ତପନ ଭାୟା, ଦୁର୍ଗେଶ ବାରିକ, କାଶୀନାଥ ସୋରେନ, ରାବଣ ହାଜନା ପ୍ରମୁଖଙ୍କ ସମେତ ଜଳେଶ୍ୱର ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ଆନୁଷ୍ଠାନିକ ଭାବେ ଦଳରେ ଯୋଗଦାନ କରିଛନ୍ତି।
ବହୁତ ଖୁସି ଲାଗୁଛି। ବହୁତ ସଂକ୍ଷେପରେ କହିବି, କିନ୍ତୁ ମୁଁ ମନର କଥାଟା ହିଁ କହିବି। ବହୁତ ଖୁସି ଏଇଥିପାଇଁ ଲାଗୁଛି, ବାଲେଶ୍ୱର ମାଟିରେ ଏଇ ଜିଲ୍ଲାରେ ମୁଁ ଜନ୍ମ ହେଇଥିଲି। ଯେତେବେଳେ ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରେ ଅଭିନେତ୍ରୀ ହେଲି, ଯୋଉ ଆର୍ଟିକଲ ବାହାରିଛି ସବୁବେଳେ ବାଲେଶ୍ୱର କଥା ବାହାରିଛି। ଷ୍ଟୁଡେଣ୍ଟ ଟାଇମରୁ ଆଜି ପର୍ଯ୍ୟନ୍ତ ଅଭିନେତ୍ରୀ ହିସାବରେ ଯାହା ବି ମୁଁ ସବୁବେଳେ ବାଲେଶ୍ୱରକୁ ପ୍ରାଧାନ୍ୟ ଦେଇଛି। ଆଉ ସେଇଥିପାଇଁ ଆଜି ମୁଁ ଏମିତି ଜିଲ୍ଲାରେ ଜନ୍ମ ହେଇଛି ଆଉ ଆଜି ଏଇ ମିଶ୍ରଣ ପର୍ବରେ ଏଇଠି ସାମିଲ ହେଲି, ଏଇଟା ଗୋଟେ ମୋର ସୌଭାଗ୍ୟ। ଧନ୍ୟବାଦ ସମସ୍ତଙ୍କୁ ଦେବି, ବିଶେଷ କରି ନିହାତି ଧନ୍ୟବାଦ ଦେବି ଆଉ ସେ କେହି ନୁହନ୍ତି, ପ୍ରତାପ ନନାଙ୍କୁ, ଯାହାଙ୍କୁ ଇନ୍ସପାୟାର ହେଇକିନା ମୁଁ ଆଉ ରୁଦ୍ର ଦି ଜଣ ଯାକ ସାମିଲ ହେଇଛୁ। କୌଣସି ମତାନ୍ତର ମନାନ୍ତର କି ଏଇ ବାଟ ସେଇ ବାଟ ରାଜନୀତି କଥା ମୁଁ ଜାଣିନି। ସତ କଥା ହଉଛି, ଭାରତୀୟ ଜନତା ପାର୍ଟି ଆଜି ଯୋଉ ଆମେ ଆସିକି ସାମିଲ ହେଲୁ, ସେ ଲିଡରସିପ ଆମେ ପ୍ରଥମେ ବାଲେଶ୍ୱରରୁ ମୁଁ ଆରମ୍ଭ କରିବି। ନନାଙ୍କର ସେ ସଂଘର୍ଷ, ନନାଙ୍କର ସେଇ ଡିସିପ୍ଲିନ ମୁଁ ଦେଖିଛି, ସେ କେତେ ଡେଡିକେଟ ମୁଁ ଦେଖିଛି, ଯିଏକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ଡିସିପ୍ଲିନ ପାଇଁ ଆମେ ଆଜି ନମ୍ବର 1 ହେଇପାରିଛୁ। ଆମେ ଗର୍ବରେ କହିପାରୁଛୁ ଯେ ଆମେ ଭାରତୀୟ। ଏଇ ଯୋଉ ପୁଅର ଇଣ୍ଡିଆନ କହୁଥିଲେ ସମସ୍ତେ, ପୁରା ଗରିବ ଭାରତ, ଏତେ ଭେଦଭାବ ଥିଲା, ଯୋଉଟା କି ସବୁ ବ୍ୟାଖ୍ୟା କରିଦେଇଛନ୍ତି ନନା। ସେ ଯୋଜନା ହଉ କିମ୍ବା ସେ କୋଭିଡ ସିଚୁଏସନ ହଉ କିମ୍ବା ଯାହା ବି ହଉ, ସବୁଥିପାଇଁ ଆମେ ଆଜି ଯଦି ନମ୍ବର 1 ହେଇପାରୁଛୁ, ତାହେଲେ ସେଇ ଦଳରେ ସାମିଲ ହବାରେ କୌଣସି ଅଭାବ ରହିବନି କି ଏଇଟା ଗୋଟେ ନିହାତି ମୁଁ କହିବି ସୌଭାଗ୍ୟର କଥା। ଆପଣମାନଙ୍କୁ ବହୁତ ଧନ୍ୟବାଦ, ସମସ୍ତେ ସାମିଲ ହେଲେ।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ମିଶ୍ରଣ ପର୍ବରେ ଯୋଗଦେଇ ନବାଗତ କର୍ମୀଙ୍କୁ ସ୍ୱାଗତ କରିବା ସହିତ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ଦଳର ବ୍ୟକ୍ତିତ୍ୱଙ୍କ ଦଳକୁ ଆଗମନ ବିଜେପିର ଶକ୍ତି ବୃଦ୍ଧିରେ ସହାୟକ ହୋଇଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନର ସଫଳତାକୁ ଏହା ନିଶ୍ଚିତ କରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ଭାରତୀୟ ଜନତା ପାର୍ଟିର କ୍ଷେତକୁ ଯେମିତି ଉଜାଣି ପାଣି ବହୁଛି, ଏ ବହିବାର ମହାବନ୍ୟା ଆପଣ ଦେଖିବେ, ଯେଉଁଥିରେ ବହୁ ଲୋକ ଭାସିଯିବେ। କାରଣ କଣ? ଆଜି ଭାରତ ବର୍ଷରେ ସାରା ପୃଥିବୀର ସର୍ବଶ୍ରେଷ୍ଠ ନେତା ହେଉଛନ୍ତି ବିଜେପିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି। ଆଜି ବିଶ୍ୱର ମହାନାୟକ। ଭାରତବର୍ଷକୁ ଏପରି ସମ୍ମାନ କେବେ ହେଲେ ମିଳିନଥିଲା ସ୍ୱାଧୀନତା ପରେ। ଭାରତବର୍ଷ ଆଜି ପୃଥିବୀର ମଉଡ଼ମଣି ହେଇଛି ମାନ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ। ଆମେ ଦେଖିଛୁ, ଦିନ ଥିଲା ଯେତେବେଳେ ଆମ ସୈନିକଙ୍କ ମୁଣ୍ଡ କାଟି ନେଲେ, ପ୍ରଧାନମନ୍ତ୍ରୀ ଏଠୁ ଗୋଟେ ପେପର ଟାଇଗର ଭଳିଆ ବୟାନବାଜି କରୁଥିଲେ। ପୁଣି ଯେତେବେଳେ ଭାବିକି ଆସିକିରି ଆଦେଶ କରୁଥିଲେ, ଏ ପାଟି ଖୋଲିବନି, ଏଠୁ ବସି ଯାଉଥିଲେ ଚୁପ ହେଇକିରି। ଆଜି ସେ କଥା ନାହିଁ। ଇଟାର ଜବାବ ପଥରରେ ଦେଲା ଭଳିଆ ପ୍ରଧାନମନ୍ତ୍ରୀ ଅଛନ୍ତି। ଗୋଟିଏ ଆଘାତରେ ଅୟୁତ ପ୍ରତି ଆଘାତ ଦିଆଯାଉଛି, ପୃଥିବୀ ଥରିଯାଉଛି। ପାକିସ୍ତାନ ଭିତରେ, ମ୍ୟାଁମାର ଭିତରେ ଭାରତର ବୀର ଯବାନ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ପ୍ରବେଶ କରିକିରି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛନ୍ତି, ଭାରତବର୍ଷର ଅପମାନର ପ୍ରତିଶୋଧ ନେଇଛନ୍ତି ଏବଂ ଚୀନ ଓ ପାକିସ୍ତାନକୁ ଆଜି ବିଶ୍ୱ ଦରବାରରେ ଗୋଟେ କୋଣ ଠେସା କରିଦେଇଛନ୍ତି। ଭଉଣୀ ଭାଇମାନେ, 1962 ମସିହାରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମ ସେନାକୁ ପଛଘୁଞ୍ଚା ଦେବା ପାଇଁ ଆଦେଶ କରିଥିଲେ। ଅକ୍ସାଇ ଚୀନର ବିରାଟ ଅଞ୍ଚଳକୁ ଛାଡ଼ି ଦେଇଥିଲେ ଆମେ ଚୀନ କବଳରେ। ଠିକ ସେହିପରି 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଆମେମାନେ ପାକିସ୍ତାନ ଚରଣରେ ଆଜାଦ କାଶ୍ମୀରକୁ ଭେଟି ଦେଇ ଦେଇଥିଲେ। ତାପରେ ପରେ ଦେଶ 9 ଥର ଖଣ୍ଡିତ ହେଲା। କଚାତିଲୁ ଗଲା, ବେରୁବାଦୀ ଗଲା, ଅକ୍ସାଇ ଚୀନ ଗଲା, ତିନି ବିଘା ଗଲା। ଏସବ କଂଗ୍ରେସ ସରକାରଙ୍କର ଦେୟ ଯେ ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି। କିନ୍ତୁ ଆଜି ଭାରତବର୍ଷକୁ ଏପରି ଏକ ଯଶସ୍ୱୀ ନେତୃତ୍ୱ ମିଳିଛି ଯେ ଭାରତର ସୀମା ସହିତ କୌଣସି ସାଲିସ କରିପାରିବ, ପ୍ରଳୟ ସୃଷ୍ଟି କରାଯାଇପାରେ, କୌଣସି ବିଶ୍ୱ ମହାଶକ୍ତି ବି ପ୍ରେସର କରିପାରେ। ଭାରତବର୍ଷ ଏପରି ଦୌଡ଼ରେ ଦୌଡ଼ିଛି, ପୃଥିବୀର ପଞ୍ଚମ ଅର୍ଥନୀତି। ଆମକୁ ଯିଏ ଶାସନ କରୁଥିଲେ 200 ବର୍ଷ, ତାଙ୍କୁ ଆମେ ପଛରେ ପକେଇଦେଲୁ। ଖାଲି ସେତିକି ନୁହେଁ, ଆଜି ଲଣ୍ଡନକୁ ଶାସନ କରୁଛି କିଏ? ଜଣେ ଭାରତୀୟ ଆଜି ଇଂଲଣ୍ଡକୁ ଶାସନ କରୁଛି। ଇଏ ହଉଛି ଆମ ପାଇଁ ଗୌରବ। ଭଉଣୀ ଭାଇମାନେ, ଦିନ ଥିଲା ଇଂରେଜ ମାନଙ୍କର ବାଣୀକୁ ବେଦବାକ୍ୟ ଭଳିଆ ମାନି ନିଆଯାଉଥିଲା। ଆଜି ଭାରତର ପ୍ରଧାନମନ୍ତ୍ରୀ 2015 ମସିହାରେ ବିଶ୍ୱ ସମୁଦାୟକୁ ନିବେଦନ କଲେ ମିଳିତ ଜାତିସଂଘରେ କି ଜୁନ 21 ତାରିଖକୁ ଇଣ୍ଟରନ୍ୟାସନାଲ ଯୋଗ ଇୟର ବୋଲି, ଯୋଗ ଡେ ବୋଲି ମାନ୍ୟତା ଦିଆଯାଉ। ସାରା ପୃଥିବୀ ମାନିଗଲା। ଭାରତର ତ ଚର୍ଚ୍ଚା ଆଲୋଚନା ଚାଲିଲା, କିନ୍ତୁ ସାରା ପୃଥିବୀ 190 ଦେଶ ପାଳନ କଲେ, ଯଦି 50-60 ମୁସଲମାନ ଦେଶ ବି ପାଳନ କରୁଛନ୍ତି। କେତେ ୟୁନିଭର୍ସିଟି ଯୋଗ କୋର୍ସ ଖୋଲିଗଲା, ଏ କମ ବଡ କଥା। ମୁସଲମାନ ଦେଶରେ ହିନ୍ଦୁ ମନ୍ଦିର ତିଆରି ହେଲା, ପ୍ରଧାନମନ୍ତ୍ରୀ ଗଲେ, ଶିଳାନ୍ୟାସ କଲେ। ଏ ଭାରତବର୍ଷର ଗୌରବ ବୃଦ୍ଧିର ଗୋଟେ ନମୁନା।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଈଶ୍ୱରଚନ୍ଦ୍ର ବେହେରା, ସୁନୀଲ କର, ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଲମ୍ବୋଦର ନାୟକ, ସୁଷମା ବିଶ୍ୱାଳ, ପ୍ରବୀର ପ୍ରଧାନ, ସତ୍ୟଜିତ ମିଶ୍ର, ରାଜେଶ ମହାପାତ୍ର, ମମତା ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ପ୍ରଦୀପ ପଣ୍ଡା, ସୁଶାନ୍ତ ବେହେରା, ବିଜୟ ସାହୁ, ସୁସ୍ମିତା ପଣ୍ଡା, ସିପ୍ରା ମହାପାତ୍ର, ସଂଯୁକ୍ତା ମହାପାତ୍ର, ମୃତ୍ୟୁଞ୍ଜୟ ଜେନା, ବିପିନ ମାରାଣ୍ଡି, ସମର ଶଙ୍କର କାନୁନଗୋ, ଶ୍ରୀନିବାସ ପ୍ରଧାନ, ଅରୂପ ଜେନା, ଅନିଲ ମହାନ୍ତି, ରଣଜିତ ପୃଷ୍ଟି, ଖଗେନ୍ଦ୍ର ନାୟକ, ନାରାୟଣ ମହନ୍ତ, ସୁବୋଧ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।